ନମସ୍କାର, ମୁଁ ହେଉଛି ଲୋକନାଥ ଫୋନ, ଆପଣମାନେ ଦେଖୁଛନ୍ତି ଏଲପି ଓଡ଼ିଶା। ଆସିଗଲା ବଡ଼ ଅପଡେଟ୍। ପିଏମ୍ କିଷାନ 12ତମ କିସ୍ତିକୁ ନେଇ ଆସିଗଲା ବଡ଼ ଅପଡେଟ୍। ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ବିଷୟରେ ଆସିଗଲା ବଡ଼ ଅପଡେଟ୍। ଆଜି ଖାତାକୁ ଆସିପାରେ ଟଙ୍କା। ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କ କୃଷକମାନଙ୍କ ପାଇଁ ଆସିଛି ଅପଡେଟ୍। କିଛି ଦିନ ତଳେ ଖବର ଆସିଥିଲା ଯେ କେନ୍ଦ୍ର ସରକାରୀ ପରବର୍ତ୍ତୀ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶୀ ବା 12ତମ କିସ୍ତି ସ୍ଥାନାନ୍ତରିତ କରିବେ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନଙ୍କ 12ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆଗାମୀ କିସ୍ତିରେ ଟଙ୍କା କେତେ ସମୟ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରିବେ, ସେ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଆଜି ଅର୍ଥାତ୍ ଅକ୍ଟୋବର 2ରେ 3ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ ବା 12ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଆଜି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକ ଅବସରରେ। ସେଭଳି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଚାଷୀଙ୍କ ପାଇଁ ଲଢ଼ିଥିଲେ। ତେଣୁ ସରକାରଙ୍କ ଏହି ଦିନ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ବିଶ୍ୱାସ କରାଯାଇଛି। ପୂର୍ବରୁ କୃଷକ ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ ସାହାଯ୍ୟରେ ହିତାଧିକାରୀ ସ୍ଥିତି ଦେଖିପାରୁଥିଲେ। ବର୍ତ୍ତମାନ ଆଧାର କାର୍ଡ ବ୍ୟବହାର ବନ୍ଦ ହୋଇଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ କୃଷକ ଆଧାର କାର୍ଡ ବ୍ୟବହାର କରି ପିଏମ୍ କିଷାନଙ୍କ ଅଫିସିଆଲ ୱେବସାଇଟକୁ ହିତାଧିକାରୀଙ୍କୁ ସ୍ଥିତି ଦେଖିପାରିବେ ନାହିଁ। ତେଣୁ ଚାଷୀମାନଙ୍କ ଅନଲାଇନରେ ପଞ୍ଜୀକରଣ କରିବେ, ସେମାନଙ୍କ ବାଲାନ୍ସ ବିଷୟରେ ଜାଣିପାରିବେ। ଏହି ଯୋଜନାରେ ପଞ୍ଜୀକରଣ କରିବା ସହ ଅଟେ। ଆପଣ ଘରେ ବସି ଅନଲାଇନରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ପାଇଁ ପଞ୍ଚାୟତ ସଚିବ କିମ୍ବା ସ୍ଥାନୀୟ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ନମସ୍କାର।